ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ, ମହାବାହୁ ପାହି ମାಂ, ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ, ମହାବାହୁ ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେ ଭକ୍ତ ଦେଖୁଛନ୍ତି ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ରହି ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ ବର୍ତ୍ତମାନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିର ସମ୍ମୁଖ ଭାଗର ସିଂହଦ୍ୱାରର ଏ ସୁନ୍ଦର ଦୃଶ୍ୟକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରିପାରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ। ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ମୁଖ, ଶ୍ରୀମୁଖ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସର୍ବାଦୂୟ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ସିଂହଦ୍ୱାର, ସେ ସିଂହଦ୍ୱାରରୁ ଦର୍ଶନ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରୁଥାଉ, ନିଶ୍ଚିତ ଭାବରେ ଲାଗେ ଆମେ ବଡ଼ଦାଣ୍ଡରେ ଅଛୁ। ପ୍ରଭୁ ଆପଣଙ୍କର ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅଛୁ। କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତಂ ପୁରୁଷୋତ୍ତମಂ, ତ୍ୟକ୍ତ୍ୱା ୟତ୍ର ନରୋ ଦେହଂ ଜାତି ସାଲୋକ୍ୟତାಂ ହରେଃ। ଏ କ୍ଷେତ୍ରର ମହିମା କିଏ କହିପାରିବ? ସେ ଯେକୌଣସି ଜୀବ ହଉ, ଏ କ୍ଷେତ୍ରରେ ଯଦି ତାର ଜୀବନ ଚାଲିଯାଏ, ସେ ଅବଶ୍ୟ ମହାପ୍ରଭୁଙ୍କର ବୈକୁଣ୍ଠକୁ ଯିବ। ସେ ବୈକୁଣ୍ଠକୁ ଯିବ। କିଏ କହିବ ଏ କ୍ଷେତ୍ରର ମହିମାକୁ? ଗନ୍ଧର୍ବାଣଂ ଚିତ୍ରରଥ ଶସ୍ତ୍ରାଣଂ କୁଳିଶୋ ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠಂ ପୁରୁଷୋତ୍ତମಂ। ପୁରୁଷୋତ୍ତମ କ୍ଷେତ୍ର ଯଥା ସମସ୍ତ ତୀର୍ଥାନାଂ ଧର୍ମ ସଂସାର ତାରକ ତଥା ସମସ୍ତ ତୀର୍ଥାନାಂ ଶ୍ରେଷ୍ଠಂ ତତ୍ପୁରୁଷୋତ୍ତମಂ। ଯେମିତି ଯଜ୍ଞ ଭିତରେ ଅଶ୍ୱମେଧସ୍ତୁ ଯଜ୍ଞାନମ, ଯେମିତି ଅଶ୍ୱମେଧ ଯଜ୍ଞ, ଯେତେ ଯଜ୍ଞ ଶ୍ରେଷ୍ଠ ଯଜ୍ଞ ହେଲା ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ ଠିକ ସେହିପରି ଯେତେ ତୀର୍ଥ ଶ୍ରେଷ୍ଠ ବରିଷ୍ଠ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଶ୍ରେଷ୍ଠ ଆଉ ବରିଷ୍ଠ ପତିତ ପାବନ ନାରାୟଣଙ୍କର ମହାପ୍ରଭୁ ଘୋଡ଼ ଲାଗି ହିଁ ବସିଛନ୍ତି। ଆଜି ଶୁକ୍ରବାର, ଆଜି ଧଳା ଘୋଡ଼, ଆଜି ମହାପ୍ରଭୁଙ୍କୁ ଧଳା ଘୋଡ଼ ଲାଗି ହେଇଛି। ହରି ହରି ବୋଲ ପ୍ରଭୁ, ହରି ହରି ବୋଲ, ହରି ହରି ବୋଲ, ଜଗନ୍ନାଥ ବୋଲ, ଜଗନ୍ନାଥ ବୋଲ, ଭଜମନ ଜୟ ଜଗନ୍ନାଥ ବୋଲ, ଜଗନ୍ନାଥ ବୋଲ ମନ ମହାପ୍ରଭୁ ବୋଲ। ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘନାଶନ। ସମ୍ପୂର୍ଣ୍ଣ ପାପକୁ ନାଶ କଲା ବାଲା ହେଲେ ଜଗନ୍ନାଥ। ଆଙ୍କ ଶରଣକୁ ଯେଡ଼େ ବଡ଼ ପାପି ପଳେଇ ଆସିବ। ସନ୍ମୁଖ ହୋଇ ଜୀବ ମୋହି ଜବହି ଜନ୍ମ କୋଟି ଅଘନାଶହି ତବ ହିଁ। ଜୟ ସର୍ବାଘନାଶନ, ଜୟ ଚାଣୂର କେଶୀଘ୍ନ, ଜୟ କଂସ ନିଷୂଦନ, ସମ୍ପୂର୍ଣ୍ଣ ପାପନାଶକ। ଆଉ ମହାପ୍ରଭୁ କିଏ? ସଂସାରର କର୍ତ୍ତା, ସର୍ବମୟ କର୍ତ୍ତା ହେଲେ ମହାପ୍ରଭୁ। ହେ କମଳ ପଦ୍ମାକ୍ଷ, ହେ ଚକ୍ର ଗଦାଧାରୀ, ହେ ଶ୍ୟାମ ଘନ, ହେ ସର୍ବ ସୁଖ ପ୍ରଦାୟକ, ଆପଣଙ୍କର ଜୟ ହେଉ ପ୍ରଭୁ। ହେ ମୋର ପ୍ରିୟ ବାପା ମା ଭାଇ ମାନେ, ଆପଣମାନେ ଯିଏ ଯେଉଁଠି ଅଛନ୍ତି, ବସିଛନ୍ତି, ଥରୁଟିଏ କହିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପବିତ୍ର ନାମକୁ ଯେତେ ବଡ଼ ବିପଦରେ ପଡ଼ିଥିବେ ଡାକିବେ ପ୍ରଭୁଙ୍କୁ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ଆହା, ଭଗବତୀ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ। ଆଉ ଇଏ ନୀଳାଚଳ ଧାମରେ ମହାପ୍ରଭୁ ଶ୍ରୀଶହ ମାନୁଷ ଲୀଳୟା, ମନୁଷ୍ୟ ପରି ଲୀଳା କରୁଛନ୍ତି ପ୍ରଭୁ। ଦାରୁ ଛଳରେ, ଦାରୁ ରୂପରେ ଏ ଜଗତକୁ ପ୍ରଭୁ ଶିକ୍ଷା ଦେଇ ଦେଉଛନ୍ତି, ମାନବଟି ହିଁ କେମିତି ବଞ୍ଚିବ। ଆଉ ସକଳ ରୂପ ଏଇଠୁ ମହାପ୍ରଭୁ ଏଇଠୁ ସବୁ ଲୀଳା କରିବା ପାଇଁ ଯାଆନ୍ତି ପୁରୁଷୋତ୍ତମ କ୍ଷେତ୍ରରୁ। ଏହିପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ। ତେଣୁ ଜଗନ୍ନାଥ, ତେଣୁ ଜୟ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଜଗତ ଜନ। ଆଉ କାଳିଆ ସାନ୍ତଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଭକ୍ତଟିଏ ପଳେଇ ଆସେ, ସେ ଆସି ପହଞ୍ଚି ପ୍ରଭୁଙ୍କୁ କହେ, ପ୍ରଭୁ ତୁମ ଦର୍ଶନ ମିଳିଗଲା, ତୁମ ଧାମରେ ବାସ ମିଳିଗଲା, ତୁମର ଇଏ କ୍ଷେତ୍ରକୁ ପଳେଇ ଆସିଲି ପ୍ରଭୁ, ଆଉ କିଛି ମାଗିବିନି। ଜଗନ୍ନାଥଙ୍କୁ ଆସି, ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଆସିକିରି ଜଣେ ସନ୍ଥ ଆସିଥାନ୍ତି, ଜଣେ ସନ୍ଥ ଆସିଥାନ୍ତି ବାହାରୁ, ଅଯୋଧ୍ୟାରୁ, ମନ୍ଦିର ଭିତରେ ବସିଥାନ୍ତି। ଆମେ ମଧ୍ୟ ସେ ସନ୍ଥଙ୍କୁ ଦେଖି ତାଙ୍କରି ପାଖରେ ବସିଛୁ। ସେ ସନ୍ଥଙ୍କ ସହିତ ଆସିଥିବା ଜଣେ ଲୋକ ପ୍ରଭୁଙ୍କୁ କିଛି ମାଗୁଛନ୍ତି, ପ୍ରଭୁ ଚାକିରି କରେଇ ଦିଅନ୍ତୁନି ମୋର ପୁଅର। ସେ ସନ୍ଥ କହୁଛନ୍ତି, ଆରେ ତୁ କାହା ପାଖରେ ଛିଡ଼ା ହେଇଛୁ? ନା ଜଗନ୍ନାଥ। ନା ଆରେ ଆଙ୍କୁ ଏ ଛୋଟ ଛୋଟ ଜିନିଷ କ'ଣ ମାଗୁଛୁ? ଛୋଟ ଛୋଟ ଜିନିଷ କ'ଣ ମାଗୁଛୁ ଆଙ୍କୁ? କ୍ଷୀରର ସମୁଦ୍ର କୂଳରେ ଥାଇ କିଏ ପାଣି ଗିଲାସେ ମାଗେ? କି ପାଣି ଗିଲାସେ ମାଗିବ? ନାଇଁ, ପାଣି ଗିଲାସେ ଦିଅ। ଆରେ ଇଏ ଜଗତର ନାଥ, ଇଏ କେଡ଼େ ବଡ଼ ଠାକୁର, ଆଙ୍କୁ ଏ ଛୋଟିଆ ଜିନିଷ କ'ଣ ମାଗୁଛୁ? ସେ ସନ୍ଥ ତାଙ୍କୁ କହୁଥାନ୍ତି, ଆମେ ଏ କଥା ଶୁଣିଥିଲୁ। ସେ ସନ୍ଥ ତାଙ୍କୁ କହୁଥାନ୍ତି, ଆରେ ତୁ ଜଗନ୍ନାଥଙ୍କ ପାଖରେ ଅଛୁ, ତାଙ୍କ ଭାଷାରେ, ହିନ୍ଦୀ ଭାଷାରେ କହୁଥାନ୍ତି, ତୁ ଜଗନ୍ନାଥଙ୍କ ପାଖରେ ଅଛୁ, ତୁ କ'ଣ ଏ ଛୋଟିଆ ଜିନିଷଟା କ'ଣ ତାଙ୍କୁ ମାଗୁଛୁ? ଇ ଜଗତର ନାଥ ଭକ୍ତଙ୍କୁ ଆସିକିରି ୟାଙ୍କ ଛଡ଼ା ଆଉ କିଛି ମାଗନ୍ତିନି। ମାଗୁ ନାହିଁ ପ୍ରଭୁ କୁବେର ସମ୍ପଦ, ମାଗୁ ନାହିଁ ଇନ୍ଦ୍ରପଦ। ଇନ୍ଦ୍ରପଦକୁ ତୁଚ୍ଛ କରିଦିଅନ୍ତି ଭକ୍ତ। ଇନ୍ଦ୍ରପଦ ଦରକାର ନାହିଁ। ଭକ୍ତଙ୍କୁ କହିବେ, ଆରେ ଇନ୍ଦ୍ର ନା ଇନ୍ଦ୍ର କିଏ କି? ପ୍ରଭୁ କୋଟି କୋଟି ଇନ୍ଦ୍ର ତୋର ଚରଣେ ପଡ଼ିଛି। କୋଟି କୋଟି ଇନ୍ଦ୍ର ତମ ପାଦ ତଳେ ପଡ଼ିଛନ୍ତି। ଏ ଇନ୍ଦ୍ରଙ୍କ ପୂର୍ବରୁ ଆଉ କେତେ ଇନ୍ଦ୍ର ପ୍ରଭୁ? ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି କଥା। ଆପଣ ତାକୁ ଇନ୍ଦ୍ର କରିଛନ୍ତି ନା ଆଉ। ଭକ୍ତ ତ ଏଇ କଥା କୁହନ୍ତି, ପ୍ରଭୁ ଇନ୍ଦ୍ର କିଏ କି? ଇନ୍ଦ୍ର କିଏ ମ? ନାଇଁ, ମାଗୁ ନାହିଁ ପ୍ରଭୁ କୁବେର ସମ୍ପଦ। ପ୍ରଭୁ ଏଗୁଡ଼ା କିଛି ଦରକାର ନାହିଁ, କୁବେର ସମ୍ପଦ ଦରକାର ନାହିଁ। ବନମାଳୀ କ'ଣ କହିଲେ? ଧନ ମାଗୁ ନାହିଁ ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ। ପ୍ରଭୁ ଶରଧା ବାଲିରୁ ହାତେ ଦିଅ ହେ। ଏ ଶରଧା ବାଲିର ଅର୍ଥ କ'ଣ? ପ୍ରଭୁ ଆପଣଙ୍କର ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର, ମୋତେ ତୁମର ଭକ୍ତ କରିଦିଅ, ମୋତେ ତୁମର ଭକ୍ତ କରିଦିଅ ହେ ନାଥ, ହେ ମଣିମା।
ହେ କୃପାଳୁ, ମୋତେ ତୁମର ଭକ୍ତ କରିଦିଅ। ଅଞ୍ଜଳିରେ ଜଳ ପିନ୍ଧୁଥିବି, ବକଳ କରି ବସନ, ଶଚୀପତି ପଦ ତୁଚ୍ଛ ମଣୁ ଥିବି। ଶଚୀପତି ମାନେ ଇନ୍ଦ୍ରପଦ, ଇନ୍ଦ୍ରପଦ ମଧ୍ୟ ମୋର ପ୍ରଭୁ ଦରକାର ନାହିଁ। ତୁମ୍ଭ ପରି ପ୍ରଭୁ ପାଖେ, ଜଗନ୍ନାଥଙ୍କ ପରି ଠାକୁର, ତାଙ୍କ ପରି ପ୍ରଭୁ, ଇଏ ତ ପ୍ରଭୁ ନୁହନ୍ତି, ମହାପ୍ରଭୁ। ଇଏ ହେଲେ ମହାପ୍ରଭୁ, ବଡ଼ ଠାକୁର, ବଡ଼ ବଡ଼ ଧଣ୍ଡାମାଳ। କେତେ ସୁନ୍ଦର ମହାପ୍ରଭୁ, ତ୍ରିଭୁବନ ଶାନ୍ତ, କେତେ ସୁନ୍ଦର କଳା ଶ୍ରୀମୁଖ ମହାପ୍ରଭୁଙ୍କର, କଳା ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା। କଳା ଶ୍ରୀମୁଖକୁ ଆଉ ସେଇ ଯୋଉ ସୁନ୍ଦର ଚକା ଡୋଳା ପ୍ରଭୁ, ଯିଏ ତ ଦେଖୁଛି ମୂର୍ଚ୍ଛିତ ହେଉଛି, ଯିଏ ଦେଖି ଯାଉଛି ମୋହିତ ହେଇଯାଉଛି। ଦାରବ ବିଗ୍ରହେ କି ଯାଦୁ ଅଛି, ଦରଶନ ମାତ୍ରେ ଟାଣି ନେଉଛି। କି ଯାଦୁ ଅଛି ହେ ପ୍ରଭୁ, ଦର୍ଶନ ମାତ୍ରେ ଟାଣି ନେଉଛି ପ୍ରଭୁ ହେ। ଦର୍ଶନ ମାତ୍ରେ ଯିଏ ଦେଖିଦେବ କେବଳ ମହାପ୍ରଭୁଙ୍କ ଆଖିକି, ତାକୁ ଭିଡ଼ୁଥିବାରେ ଆସୁନ ଆସୁନ ନା, ଟିକେ ରହ, ଟିକେ ଦିଅଙ୍କୁ ଦେଖେ କେମିତି ଦେଖାଉଛନ୍ତି। ଏଠି ଦିଅ ନା, ଏଠି ଦିଅ କେମିତି ଦେଖାଉଛନ୍ତି କି ନା? ରେ ସବୁଆଡ଼େ ବୁଲିଲି, ସବୁଆଡ଼େ କ'ଣ ଦିଅ ଗୋଟିଏ ପ୍ରକାର, ଏଠି ଆଉ ଗୋଟେ ପ୍ରକାର। ଇଏ ଦିଅ କାହା ସହିତ ମିଶିବେନି ନା କେମିତି କେମିତି? ନା ଦେଖୁନୁ, ୟାଙ୍କର କଳା ମୁହଁ, ଏପଟେ ଯିଏ ବସିଛନ୍ତି ତାଙ୍କର ଧଳା ମୁହଁ, ମଧ୍ୟେ ଚାନ୍ଦ ମୁହିଁ, ମଝିରେ ହଳଦୀ ମୁହିଁ ବସିଛନ୍ତି। ଏ କେମିତିକା ଦିଅ, ଇଏ ବିଚିତ୍ର ଦିଅ। ଆଏ ନୀଳଗିରି ନୀଳାଦ୍ରି କେଶରୀ ନୀଳାଚଳ ଶିରୋମଣି, ନୀଳେନ୍ଦ୍ରୀ ରମଣ ନିନ୍ଦେ କୋଟି କାମ, ନନ୍ଦସୁତ ନୀଳମଣି। ନୀଳାଚଳପୁରେ ଶ୍ରୀନୀଳ କନ୍ଦରେ ନୀଳତନୁ ଚକାଡୋଳା, ନୀଳନବଘନ ଦୁର୍ବାଦଳ ଶ୍ୟାମ ନୀଳ ସିନ୍ଧୁ ତୀରେ ଖେଳା। ପ୍ରଭୁ ବସିଛନ୍ତି ନୀଳ ସିନ୍ଧୁ ତୀରରେ, ଲୀଳା କରୁଛନ୍ତି ନୀଳାଚଳରେ। ଆଉ ପ୍ରଭୁ ଏଠି ବସିକିରି କରୁଛନ୍ତି କ'ଣ? ଦି ହାତକୁ ଉର୍ଦ୍ଧ୍ୱକୁ ନୀଳାଚଳ ବିଜୟ କରି ବୌଦ୍ଧ ଅବତାରେଣ ବେନିଭୁଜ ଟେକି, ପ୍ରଭୁ ବେନି ଭୁଜକୁ ଟେକି ଦେଇଛନ୍ତି ମହାପ୍ରଭୁ। କାହିଁକି? ଭକ୍ତ ଭାବେ ଭୋଳା ଭକ୍ତ ହୃଦେ ଖେଳା, ଭକ୍ତ ବତ୍ସଳ ଶ୍ରୀହରି। ଭକ୍ତ ବତ୍ସଳ ଶ୍ରୀହରି, ଭକ୍ତର ଅଇଁଠା ଭକ୍ତର ଗୋଇଠା, ଭକ୍ତର ଅଇଁଠା ଭକ୍ତର ଗୋଇଠା। ପ୍ରଭୁଙ୍କୁ ପଚରା ହେଲା, ପ୍ରଭୁ ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦେ ମାଇଲା ନାତ। ଶ୍ରୀବତ୍ସ ଆସିକିରି ଗୋଇଠା ମାଇଲା, ତମ ଭଳିଆ ଦିଅଁ ଜଗତରେ କିଏ ଅଛନ୍ତି? ତୁମ୍ଭେ ହୃଷ୍ଟ ହୋଇ ହସିଲ। ପାଦକୁ ଆଉଁସି ଦେଇକିରି ଶ୍ରୀବତ୍ସକୁ କହୁଛନ୍ତି, ଆ ହା ହା ହା, ମୋର ପଥର ପରିକା ଛାତିଟା ହେ ଶ୍ରୀବତ୍ସ, ଆଉ ଏ ପଦ୍ମ କୋମଳ ପରିକା ତମର ପାଦଟା କେତେ କଷ୍ଟ ହେଇଥିବ। ଶ୍ରୀବତ୍ସ ବ୍ରାହ୍ମଣଙ୍କ ଆଖିରେ ଲୁହ, କହିଲେ ପ୍ରଭୁ କ'ଣ କରିଦେଲି? ତୁମ୍ଭେ ହୃଷ୍ଟ ହୋଇ ହସିଲ, ତୁମ୍ଭ ମହିମା ଅନ୍ତ। ଭୃଗୁ ଋଷି ଭକ୍ତର ଅଇଁଠା ଭକ୍ତର ଗୋଇଠା ଲାଗଇ ଅମୃତ ସରି, ତାଙ୍କୁ ଅମୃତ ପରି ଲାଗେ। ମା ଶବରୀ କ'ଣ, ଶବରୀ କ'ଣ କଲେ? ଶବରୀ ନିଜେ ଆଗ ଚାଖୁଥାନ୍ତି, ତାପରେ ପ୍ରଭୁଙ୍କୁ ଦେଉଥାନ୍ତି। ପ୍ରଭୁ ପ୍ରେମ ରାମୁ ହି କେବଲ ପ୍ରେମ ପିଆରା। କେବଳ ଭଗବାନ ଭାବକୁ ଦେଖନ୍ତି। ଭକ୍ତ ବତ୍ସଳ ଦୀନବନ୍ଧୁ ଇଏ କେବଳ ଭାବକୁ ଦେଖନ୍ତି। ଭାବର ଦିଅଁ ପରା। ପଦ୍ମ ମୁଖ ତୋର ହସ୍ତେ ପଦ୍ମ ଧର, ପଦ୍ମ ପାଦ ପଦ୍ମ ନାଭି, ପଦ୍ମ ନେତ୍ରେ ପଦ୍ମ ଗାତ୍ର ପୁଣି ପଦ୍ମାଳୟା, ତବ ପାଦ ସେବା କରି। ଆଉ ମହାପ୍ରଭୁ ମୋର ହେଲେ ଦୀନଜନ ବନ୍ଧୁ, ଦୀନ ଜନବନ୍ଧୁ। ଜଗବନ୍ଧୁଙ୍କ ପରି ବନ୍ଧୁ ନାହାନ୍ତି। ଦୀନବନ୍ଧୁ, ଦିନର ବନ୍ଧୁ। ଦିନର କିଏ ବନ୍ଧୁ? ମହାପ୍ରଭୁ ହେଲେ ଦିନର ବନ୍ଧୁ। ସେ ଦୀନ ବନ୍ଧୁ, ସେ ହେଲେ ଦୀନବନ୍ଧୁ ଲକ୍ଷ୍ମୀପତି। ହେ କରୁଣାବରୁଣାଳୟ କୃପାଳୁ, ହେ ମହାପ୍ରଭୁ, ବଡ଼ ଦେଉଳରେ ବସିଛନ୍ତି ପ୍ରଭୁ। ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ ତୁମ କେଡ଼େ ମଧୁର, କେଡ଼େ ମଧୁର ପ୍ରଭୁ, କେଡ଼େ କରୁଣା ସାଗର। ବଡ଼ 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 ଚକା ଆଖି କରିକିରି ଚାହିଁଛନ୍ତି, ସବୁ ଦେଖୁଛନ୍ତି ଆଖିରେ। ବିଶ୍ୱ ବ୍ରହ୍ମାଣ୍ଡରେ କିଏ କୋଉଠି କ'ଣ କରୁଛି ସେ ସବୁ ଜାଣନ୍ତି, ସେ ସବୁ ଦେଖୁଛନ୍ତି। ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ବଡ଼ ଚକା ଆଖି, ବଳିଆର ଭୁଜକୁ ଦେଖିକିରି ଭକ୍ତ ମନ ଆନନ୍ଦ ହେଇଯାଏ, କହେ ଜୟ ଜଗନ୍ନାଥ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ପ୍ରଭୁ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ମହାପ୍ରଭୁ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କର ସକଳ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ଆପଣମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଏ ସଂସାରର ମଙ୍ଗଳ ହଉ, ଏ ସଂସାରର ମଙ୍ଗଳ ହଉ। ସୁନ୍ଦର ସିଂହଦ୍ୱାର ଆଉ ପତିତପାବନଙ୍କୁ ଦେଖନ୍ତୁ ଆଜି କେତେ ମାଳ, ବଡ଼ ବଡ଼ ଧଣ୍ଡା ମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର, ବଦନ ଦିଶଇ ଶୋଭା। ପ୍ରଭୁ ଜଣେ ଆସିକିରି ପଚାରିବେ, ଜଗନ୍ନାଥ ତମର କେତେ ସୁନ୍ଦର, ଜଗନ୍ନାଥ କେତେ ସୁନ୍ଦର ହେ। ଭକ୍ତକୁ ପଚାରିଲେ ଭକ୍ତ କହିଲା, ବଦନ ଦିଶଇ ଶୋଭା ଆହା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର, ହୃଦରେ ରତ୍ନ ପଦକ ଦିଶୁଥାଇ ଜକ ଜକ, କପାଳେ ଅଳକା ମାଳ ଦିଶେ ସୁନ୍ଦର। ଆଉ ସବୁଠୁ ମହାପ୍ରଭୁ ଭକ୍ତକୁ ପଚାରିବେ, ରେ ଭକ୍ତ, ତତେ ଦିଅଙ୍କର କୋଉଟା ବେଶୀ ଭଲ ଲାଗେ? ସମସ୍ତେ ଆଖି କହିବେ, ତାଙ୍କ ଚକା ଆଖି। ତାଙ୍କ ଆଖିରେ ମିଶି ଯାଆନ୍ତି କି? ତାଙ୍କ ଆଖିରେ ହଜି ଯାଆନ୍ତି କି? ତାଙ୍କ ଆଖିରେ ବୁଡ଼ି ଯାଆନ୍ତି କି? ତାଙ୍କ ଆଖିରେ ସରିଯାଆନ୍ତି କି? ଏ ଭକ୍ତର ଭାବ। ହେ ମଣିମା, ଆପଣଙ୍କର ଭୁଜପଞ୍ଜୁରୀରେ ମୋତେ ଆଜୀବନ ବନ୍ଦୀ କରି ରଖନ୍ତୁ ପ୍ରଭୁ। ମୁଁ ତୁମର ତୁମେ ମୋର, ହେ ମଣିମା, ମୁଁ ତୁମର ତୁମେ ମୋର, ଏଇ କଥା ମୁଁ କେବେ ଭୁଲି ନ ଯାଏ ପ୍ରଭୁ। ଦୟା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ କେତେବେଳେ ଭୁଲି ନ ଯାଏ। ହେ ନାଥ, ମୁଁ ଆପଣଙ୍କୁ କେତେବେଳେ ଭୁଲି ନ ଯାଏ ପ୍ରଭୁ, ମୁଁ ଆପଣଙ୍କୁ କେତେବେଳେ ଭୁଲି ନ ଯାଏ। ହେ ମଙ୍ଗଳମୟ ଭକ୍ତ, ଆନନ୍ଦ ବଜାରର ଦର୍ଶନ, ଆନନ୍ଦ ବଜାର, ଏଠି ସମସ୍ତେ ଏକାକାର। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବସ୍ତବ କରନ୍ତି ତୁମ୍ଭ ନ ପାଇ ଅନ୍ତ। ବ୍ରହ୍ମା ଶିବ ସ୍ତବ କରୁଛନ୍ତି ପ୍ରଭୁ ଆପଣଙ୍କର, ଆପଣଙ୍କର ସ୍ତବ କରୁଛନ୍ତି ବ୍ରହ୍ମାଦି ସକଳ ଦେବତା।
ସ୍ନାନ ମଣ୍ଡପ, ମହାପ୍ରଭୁଙ୍କର ପବିତ୍ର ସ୍ନାନ ମଣ୍ଡପର ଦର୍ଶନ ଆପଣମାନେ କରୁଛନ୍ତି। ସ୍ନାନ ମଣ୍ଡପ ଚାହିଁ ବସିଛି ମୋ ପ୍ରଭୁ କେତେବେଳେ ଆସିବେ। ବର୍ଷକୁ ଥରେ ଏ ପ୍ରଭୁଙ୍କର ଏଠି ମହାପ୍ରଭୁ ସ୍ନାନ ହୁଅନ୍ତି, ମଞ୍ଚା ସ୍ନାନ, ଜ୍ୟେଷ୍ଠା ସ୍ନାନ। ଆଉ ଏଇ ସ୍ନାନ ମଣ୍ଡପରେ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି। କେତେ କେତେ ଗଣପତି ଭଟ୍ଟ ଆସିକିରି ଦର୍ଶନ କରନ୍ତି ମହାପ୍ରଭୁଙ୍କୁ ସେଦିନ। ମହାପ୍ରଭୁ ହେଲେ ଦିନ। ଇଏ ମହାରାଷ୍ଟ୍ରରୁ ସିଏ ତ ଜଣେ ଭକ୍ତ ଆସିଥିଲେ ମହାରାଷ୍ଟ୍ର, ତା ମହାରାଷ୍ଟ୍ରରୁ ଆସିଥିବା ଭକ୍ତଙ୍କ ପାଇଁ ମହାପ୍ରଭୁ ଏମିତି ଲୀଳା ଦେଖିଲେ। ଜଗତର ନାଥ ପରା, ଜଗତଟା ଯାକ ଲୋକଙ୍କର, କିଏ ଜଗନ୍ନାଥଙ୍କୁ ଜାଣିନି? ତାଙ୍କର ନାମ ଜଗନ୍ନାଥ। ଭକ୍ତଙ୍କୁ ପଚାରିବେ କୋଉଟା ପ୍ରଭୁଙ୍କର ବେଶୀ ଭଲ ଲାଗେ? ନା ଚକା ଆଖି। ନା ଚକା ଆଖି ପରେ ନା ତାଙ୍କର ନାଲି ଓଠ, ତାଙ୍କର ରଙ୍ଗା ଅଧର। ରଙ୍ଗା ଅଧର କାହିଁକି? ନା ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ। ଆହା ହା, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର। ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର। ସେ ଅମୃତକୁ ପାଇକିରି ଭକ୍ତ ଉଦ୍ଧାର ହେଇଯିବେ, ଏ ଭବସାଗରରୁ ତରିଯିବେ। ସେ ଅଧରରୁ ମକରନ୍ଦ ଝରୁଛି, ସେ ଅଧରରୁ ମକରନ୍ଦ ଝରୁଛି। ଅଧରମ ମଧୁରମ ବଦନମ ମଧୁରମ ବେଣୁ ମଧୁରମ। ହେ ମଣିମା, ଅଧରମ ମଧୁରମ ବଦନମ ମଧୁରମ, ମଧୁରାଧିପତି ମହାପ୍ରଭୁ ହେଲେ ମଧୁରାଧିପତି। ମଧୁରାଧିପତି ରଖିଳମ ମଧୁରମ। ହେ ପ୍ରଭୁ, ଆପଣଙ୍କର ଓଠ ଭାରି ମଧୁର, ଆପଣଙ୍କର ମୁଖ ଭାରି ମଧୁର ପ୍ରଭୁ, ଆପଣଙ୍କର ଆଖି ମଧୁର, ଆପଣଙ୍କର ହସ ମଧୁର। ହସିତମ ମଧୁରମ, ଆପଣଙ୍କର ହସ ଭାରି ମଧୁର ପ୍ରଭୁ। ହେ କୃପାଳୁ, ଆପଣଙ୍କର ହୃଦୟ ମଧୁର, ଆପଣଙ୍କର ଚାଲି ମଧୁର। ପ୍ରଭୁ ଯେତେବେଳେ ଚାଲିବେ, ବଡ଼ ବଡ଼ ଦେଉଳରୁ ବାହାରିକିରି ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ପଦପାତ କରିକିରି ମହାପ୍ରଭୁ ଆସନ୍ତି, ରଥାରୂଢ଼ ହୁଅନ୍ତି, ସେ ପହଣ୍ଡି ଦେଖିବା ପାଇଁ କେଉଁ ଛାତ ଆଉ ବାକି ଥବ କହିଲେ ବଡ଼ ଦାଣ୍ଡରେ? କେବଳ କ'ଣ ନା ଆମେ ଟିକେ ପ୍ରଭୁଙ୍କର ପହଣ୍ଡି ଦେଖିବୁ। ଝୁଲି ଝୁଲି କରି ଆସୁଛନ୍ତି ମହାପ୍ରଭୁ ବଡ଼ ଠାକୁର। ଆଉ ସେ ଚାଲିକି ଦେଖିବା ପାଇଁ କେତେ ମଧୁର ସେ ଚାଲି। ଆହା, ଟାହିଆ ଦୋହଲୁ ଥିବ, ଚିନ୍ତା କଲେ ଟାହିଆ ଦୋହଲୁ ଥାଏ। ଆପଣ ତ ମଧୁରାଧିପତି ପ୍ରଭୁ, ମଧୁରତାର ଈଶ ଆପଣ, ଆପଣଙ୍କର ସବୁକିଛି ପ୍ରଭୁ ମଧୁର। ବଚନଂ ମଧୁରಂ ଚରିତଂ ମଧୁରଂ ବସନಂ ମଧୁରಂ ବଲିତಂ ମଧୁରಂ ଚଲିତಂ ମଧୁରಂ ଭ୍ରମିତಂ ମଧୁରଂ ମଧୁରାଧିପତେ ରଖିଳಂ ମଧୁରಂ। ମହାପ୍ରଭୁ ଯେତେବେଳେ କଥା କହନ୍ତି ଭାରି ମଧୁର, ବଚନಂ ମଧୁରମ, ତାଙ୍କ ଚରିତ୍ର ମଧୁର, ତାଙ୍କର ବସ୍ତ୍ର ମଧୁର, ତାଙ୍କର ସେ ତ ତାଙ୍କର ସବୁକିଛି ସୁନ୍ଦର। ରଙ୍ଗା ଅଧର, ଆଉ ସେ ରଙ୍ଗା ଅଧରରେ ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ବାଇଆ। ମଧୁରାଧିପତି ମହାପ୍ରଭୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମର ପ୍ରସଙ୍ଗ ସୁଦର୍ଶନ ମହାପ୍ରଭୁଙ୍କର ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଶ୍ରୀ ସୁଦର୍ଶନ ମହାରାଜ ତ ନିଶ୍ଚିତ ଭାବରେ ଶ୍ରବଣ କରିବା ସୁଦର୍ଶନଙ୍କର ମାହାତ୍ମ୍ୟ ସମ୍ପର୍କରେ।
ସୁଦର୍ଶନ, ଆପଣମାନେ ସୁଦର୍ଶନଙ୍କ ସମ୍ପର୍କରେ ନିଶ୍ଚୟ ଶ୍ରବଣ କରିଥିବେ, ଅନେକ କଥା ଜାଣିଥିବେ, କିନ୍ତୁ ସୁଦର୍ଶନଙ୍କର ମାହାତ୍ମ୍ୟ କ'ଣ? ସୁଦର୍ଶନଙ୍କର ମାହାତ୍ମ୍ୟ କ'ଣ? ଏବଂ ସର୍ବତ୍ର ଭଗବାନ ଚକ୍ରପାଣି, ସୁଦର୍ଶନ ଚକ୍ରଙ୍କୁ ତାଙ୍କର ଦକ୍ଷ ହସ୍ତରେ, ଦକ୍ଷିଣ ହସ୍ତରେ ମହାପ୍ରଭୁ ଧାରଣ କରିଥାନ୍ତି। କିନ୍ତୁ ଏଠି ମହାପ୍ରଭୁ କେଉଁଠି ସୁଦର୍ଶନଙ୍କୁ ବାମ ପଟେ ରଖିଦେଇଛନ୍ତି, କାରଣ ଏଠି ଭୋଜନ କରୁଛନ୍ତି ମହାପ୍ରଭୁ। ଜଣେ ଭୋଜନ କଲାବେଳେ କିଏ କ'ଣ ଡାହାଣ ହାତରେ, ଆଜିକାଲି ସମସ୍ତେ ମୋବାଇଲ ଧରୁଛନ୍ତି, ଫୋନ୍ ଧରୁଛନ୍ତି, କିଏ ଭୋଜନ କଲାବେଳେ ଫୋନ୍ ହାତରେ ଧରିବେ? କିଏ ଧରିବେନି, ସମସ୍ତେ ତଳେ ଥୋଇଦେବେ, ଥୋଇ ଦେଇଥିବେ ସାଇଡ଼ରେ, ଫୋନ୍କୁ ତଳେ ଥୋଇ ଦେଇଥିବେ। ତେଣୁ ମହାପ୍ରଭୁ ଏଠି ଯେହେତୁ ଏ ଭୋଜନର, ଏଠି ପ୍ରଭୁଙ୍କର ଭୋଜନ ମୂର୍ତ୍ତି ବିଷ୍ଣୁଙ୍କର, ସେଥିପାଇଁ ମହାସୁଦର୍ଶନ ବାମ ପଟେ ଅଛନ୍ତି। ସୁଦର୍ଶନଙ୍କର ମହିମା କ'ଣ? ସୁଦର୍ଶନଙ୍କର ମାହାତ୍ମ୍ୟ କ'ଣ? ସୁଦର୍ଶନ ମହାରାଜ, ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର, ଦେଖନ୍ତୁ ସବୁବେଳେ ମହାପ୍ରଭୁଙ୍କ ପାଖରେ ରହିଲେ ସୁଦର୍ଶନ ମହାରାଜ। ଆଉ ଏଠି ସୁଦର୍ଶନ ହେଉଛନ୍ତି ସ୍ତମ୍ଭାକାର, ସ୍ତମ୍ଭରୂପୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସର୍ବଶକ୍ତିମାନ। ତାଙ୍କର ମୁଖ୍ୟ ଆୟୁଧ ହେଲେ କିଏ? ଚକ୍ର, ଚକ୍ରରାଜ। ଆଉ ଆମର ମହାପ୍ରଭୁ ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ସୁଦର୍ଶନଙ୍କୁ ଧାରଣ କରିଥାନ୍ତି। କିନ୍ତୁ ଏଠି ଶ୍ରୀମନ୍ଦିରରେ ବଡ଼ଦେଉଳରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ସ୍ଥାପିତ ହୋଇଛନ୍ତି। ଆଉ ଏଇ ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପରେ ବିରାଜିତ ହୋଇଛନ୍ତି। ଆଉ ନବକଳବର ଯେତେବେଳେ ହୁଏ, ସୁଦର୍ଶନ ପାଇଁ ସ୍ୱତନ୍ତ୍ର ଦାରୁ, ଚାରୋଟି ଦାରୁ ଭିତରୁ ସୁଦର୍ଶନ ଦେବଙ୍କର ଗୋଟିଏ, ତାଙ୍କ ସୁଦର୍ଶନଙ୍କ ପାଇଁ, ସୁଦର୍ଶନଙ୍କର ନିମିତ୍ତ ଗୋଟିଏ ଦାରୁ ବୃକ୍ଷ ଚୟନ କରାଯାଏ। ମାନେ ଏମିତିକି ବହିର୍ବନଜାଗ ବିଧିରେ ଶ୍ରୀମନ୍ଦିରରୁ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ଚାରୋଟି ଦାରୁ ବୃକ୍ଷ ସହ ସଂଲଗ୍ନ ହେଇକରି ଥାନ୍ତି। ଆଉ ବନଜାଗ ପଟୁଆରେ ଆଗରେ ସୁଦର୍ଶନ ଲେଙ୍କା ସେବକ ନେଇକରି ଦାରୁ ରୂପୀ ସୁଦର୍ଶନଙ୍କର ପ୍ରତିନିଧି ଭାବରେ ଚକ୍ରରାଜ ସୁଦର୍ଶନଙ୍କୁ ହସ୍ତରେ ବିଜେ କରିବେ। ଅନେକ ଶାସ୍ତ୍ରରେ ଆମର ଅହିର୍ବୁଦ୍ଧିନୀ ସଂହିତା ଗୋଟେ ଅଛି, ସେଥିରେ ସୁଦର୍ଶନଙ୍କର ଯେତେବେଳେ ସ୍ୱରୂପ ବର୍ଣ୍ଣନା କରାଯାଇଛି, ସୁଦର୍ଶନ ହେଉଛନ୍ତି ପିଙ୍ଗଳାକ୍ଷ ଆଉ ପିଙ୍ଗଳ କେଶଯୁକ୍ତ, ଏହା ବର୍ଣ୍ଣିତ ଅଛି। ଆଉ ପ୍ରଜ୍ୱଳିତ ଅଗ୍ନି ସମ ସେ ଉଜ୍ଜ୍ୱଳ। ସୁଦର୍ଶନଙ୍କର 8ଟା ହାତ, ବିଷ୍ଣୁଙ୍କର 4 ହାତ, ସୁଦର୍ଶନ ହେଲେ ଅଷ୍ଟବାହୁ, ଅଷ୍ଟବାହୁ। ଆଉ ଧ୍ୟାନ ଅନୁଯାୟୀ ସେ ବିଷ୍ଣୁଙ୍କର ହେଲେ କ୍ରିୟାଶକ୍ତି, ଧ୍ୟାନ ଅନୁଯାୟୀ। ତେଣୁ ସେ ସମଗ୍ର ସୃଷ୍ଟିକୁ ସଂହାର କରନ୍ତି। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଶନିବାର ହେଇଥାଏ, ସେଦିନ ସନ୍ଧ୍ୟାରେ ବର୍ତ୍ତମାନ ପରିଦୃଶ୍ୟମାନ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଶ୍ରୀ ନୃସିଂହଙ୍କୁ ସର୍ବପ୍ରଥମେ ପ୍ରତିଷ୍ଠା କରିକିରି ସେଠି ଅଶ୍ୱମେଧ ଯଜ୍ଞ କରିଥିଲେ ମହାରାଜ। ଆଉ ଯଜ୍ଞର ପୂର୍ଣ୍ଣାହୁତି ଦିନ ସେ ମହୋଦଧି କୂଳରେ ଦାରୁଙ୍କୁ ପ୍ରାପ୍ତ ହୋଇଥିଲେ, ତାଙ୍କୁ ଦାରୁ ପ୍ରାପ୍ତ ହୋଇଥିଲେ। ଜଣେ ବୃଦ୍ଧ ବର୍ଦ୍ଧକୀ ବିଶ୍ୱକର୍ମାଙ୍କର ସହଚର୍ଯ୍ୟରେ ଚତୁର୍ଦ୍ଧା ବିଗ୍ରହ ନିର୍ମାଣ ହୋଇଥିଲା ଏବଂ ସେଥିରେ ମଧ୍ୟ ସ୍ତମ୍ଭରୂପୀ ସୁଦର୍ଶନ ଦେବ ଅନ୍ୟତମ। ଚତୁର୍ଦ୍ଧାମୂର୍ତ୍ତି ରୂପରେ ପ୍ରଭୁ ପ୍ରକଟ ହେଇଥିଲେ। ସୁଦର୍ଶନଙ୍କର ମହିମା ଶ୍ରୀମନ୍ଦିର ଭିତରେ ଦେଖନ୍ତୁ, ସପ୍ତଧା ସପ୍ତାବରଣ ବିଗ୍ରହ, ସପ୍ତଧା ବିଗ୍ରହ, ସପ୍ତ ବିଗ୍ରହ ରତ୍ନ ସିଂହାସନରେ। ରତ୍ନ ସିଂହାସନରେ ବେଳେବେଳେ ଅନେକ ଭକ୍ତମାନେ ପ୍ରଶ୍ନ କରନ୍ତି ଯେ ରତ୍ନ ସିଂହାସନରେ ସର୍ବମୋଟ କେତେ ଜଣ ଦେବଦେବୀ ବସିଛନ୍ତି? ସପ୍ତ ବିଗ୍ରହ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଆଉ ଚତୁର୍ଦ୍ଧା ବିଗ୍ରହ ହେଲେ ମୁଖ୍ୟ ଚତୁର୍ଦ୍ଧା ବିଗ୍ରହ, ଆଉ ତାଙ୍କ ଭିତରେ ସ୍ତମ୍ଭରୂପୀ ସୁଦର୍ଶନ ଦେବ ମହାପ୍ରଭୁଙ୍କ ବାମ ପଟେ ଅଛନ୍ତି।
ପୂଜା ପାଉଛନ୍ତି। ଆଉ ବିଷ୍ଣୁଙ୍କର ଚତୁର୍ବ୍ୟୂହ ପୂଜା ଅତି ହେଉଛି ଭାରି ପ୍ରାଚୀନ ଚତୁର୍ବ୍ୟୂହ ପୂଜା। ଏବଂ ଯେଉଁ ପାଞ୍ଚରାତ୍ର ବିଧି ରହିଛି, ପୁରୁଷୋତ୍ତମଙ୍କୁ ବାସୁଦେବ, ଶଙ୍କର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ ରୂପରେ ସ୍ତୁତି କରାଯାଏ। ମତ୍ସ୍ୟ ପୁରାଣରେ ସୁଦର୍ଶନ ଜ୍ୟୋତିଯୁକ୍ତ ଆୟୁଧ ରୂପରେ କଳ୍ପିତ ହୋଇଛନ୍ତି। ଆଉ ସୂର୍ଯ୍ୟଙ୍କର ଯେଉଁ ତେଜ, ପ୍ରଖର ତେଜ, ସୂର୍ଯ୍ୟଙ୍କର ପ୍ରଖର ତେଜର ଗୋଟିଏ ଅଂଶକୁ ବିଷ୍ଣୁ ସୁଦର୍ଶନରେ ସ୍ଥାନ ଦେଇଥିବା କଥା ମଧ୍ୟ ସେ ପୁରାଣରେ ଲେଖା ହେଇଛି। ଆଉ ସୁଦର୍ଶନ ପରବ୍ରହ୍ମ ବିଷ୍ଣୁଙ୍କର ଆୟୁଧ, ତେଣୁ ବିଷ୍ଣୁଙ୍କର ଅନ୍ୟ ନାମ ହେଲା ଚକ୍ରପାଣି। ସୁଦର୍ଶନ ନାମେ ଚକ୍ର ବହିଥିବେ ଟେକି ବାହୁରେ ଦକ୍ଷିଣ କରେ, କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ, ମୋହର ଶରଣ ତାଙ୍କ ଠାରେ। ସେ ପ୍ରଭୁ କେମିତିକା? ଜଣେ ପଚାରିଲେ ଭକ୍ତଙ୍କୁ, ସେ ପ୍ରଭୁଙ୍କୁ କେମିତି ଜାଣିବି? ନା ସୁଦର୍ଶନ ନାମକ ଚକ୍ର ବହିଥିବେ ହସ୍ତରେ, ଟେକି ବାହୁରେ ଦକ୍ଷିଣ କରେ। ସୁଦର୍ଶନ ମହାରାଜ। ସେମିତି ବାମନ ପୁରାଣରେ ସବୁ ଯେତେ ଦେବଦେବୀ ରହିଛନ୍ତି, ସବୁ ଦେବଦେବୀଙ୍କ ତେଜର ସମନ୍ୱୟରେ ହିଁ ସୁଦର୍ଶନଙ୍କର ସୃଷ୍ଟି ବୋଲି ମଧ୍ୟ ବର୍ଣ୍ଣନା ଆସିଛି। ତେଣୁ ସୁଦର୍ଶନ ଶିଖାମୟ ସ୍ତମ୍ଭ ରୂପ, ସେ ହିଁ ଅଥର୍ବ ବେଦ। ଆଉ ଅଥର୍ବ ବେଦ ଯେଉଁ ବର୍ଣ୍ଣନା କରିଛନ୍ତି ସ୍ତମ୍ଭ ଉପାସନା, ସେ ହେଲେ ସ୍ତମ୍ଭ ଉପାସନାର ପ୍ରତୀକ। ଏବଂ ସୂତ ସଂହିତାରେ ଇଏ ସୁଦର୍ଶନ ହିଁ ହେଉଛନ୍ତି ବିଷ୍ଣୁଙ୍କର ତେଜୋଦୀପ୍ତ ଆୟୁଧ। ତେଜୋଦୀପ୍ତ ଆୟୁଧ ସୁଦର୍ଶନ ବୋଲି ଅଧିକ ସୁସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଏଠି ପୁରୁଷୋତ୍ତମ ତତ୍ତ୍ୱରେ ସୁଦର୍ଶନ କେବଳ ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି। ପୁରୁଷୋତ୍ତମ ତତ୍ତ୍ୱରେ ସୁଦର୍ଶନ କେବଳ ଆୟୁଧ ନୁହନ୍ତି। ଆଉ ସୁଦର୍ଶନ ତାହେଲେ କିଏ ଏଠି? ଏଠି ଅଧିକ କ'ଣ ନା ସୁଦର୍ଶନ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜୋମୟ ଶକ୍ତି। ମହାପ୍ରଭୁଙ୍କର ତେଜୋମୟ ଶକ୍ତି ହେଲେ ସୁଦର୍ଶନ ମହାରାଜ। ସୁଦର୍ଶନ ସାକ୍ଷାତ ତେଜୋମୟ ଶକ୍ତି। ତେଣୁ ଏବଂ ସେଥିପାଇଁ ଯଶୋବନ୍ତ ମହାପୁରୁଷ ଯଶୋବନ୍ତ ଦାସ କହିଲେନି, ସୁଦର୍ଶନ ହେଲେ ବିଷ୍ଣୁଙ୍କର ଶକ୍ତି, ଆଉ ସୁଦର୍ଶନ ହେଲେ ନିରାକାର ବ୍ରହ୍ମ ସ୍ତମ୍ଭ ପରା। ପାରୁସେ ସୁଦର୍ଶନ ଜ୍ୟୋତି ସେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି। ଏବଂ ବଳରାମ ଦାସ ମଧ୍ୟ, ବଳରାମ ଦାସଙ୍କର ଯେଉଁ ଗୀତା ଆମର ଗୁପ୍ତ ଗୀତା, ସେଥିରେ ସୁଦର୍ଶନକୁ ମଧ୍ୟ ଅଥର୍ବ, ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦର ପ୍ରତୀକ ବୋଲି କୁହାଯାଇଛି ଏବଂ ଲୋହିତ ବର୍ଣ୍ଣଯୁକ୍ତ ଇଏ ଉଲ୍ଲେଖ ହୋଇଛି। ଏବଂ ଅନେକ ଗବେଷକଙ୍କ ମତରେ ବଳଭଦ୍ର ହେଲେ ଶେଷାବତାର, ଜଗନ୍ନାଥ ମହାପ୍ରଭୁ ହେଲେ ବିଷ୍ଣୁ, ସୁଭଦ୍ରା ହେଉଛନ୍ତି ଶକ୍ତି ଏବଂ ସୁଦର୍ଶନ ଆୟୁଧ ଦେବରୂପରେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ। ଏବଂ ସୁଦର୍ଶନ ଯେତେବେଳେ ବିଜୟ ହୁଅନ୍ତି, ସେ ବିଜୟ ମନ୍ତ୍ରରେ ମଧ୍ୟ ଏ କଥାଟି ଦେଖିବାକୁ ମିଳେ। ସୁଦର୍ଶନ ମହାପ୍ରଭୁ ଯେତେବେଳେ ବାହାର ବିଜୟ ହେବେ, ଗୋଟେ ସ୍ତୋତ୍ରଟେ, ଗୋଟେ ମନ୍ତ୍ରଟେ ପାଠ କରାଯାଏ, ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟାନ୍ତୁ ଦିବ୍ୟ ବପୁଷେ ବିଷ୍ଣୁରାୟୁଧମୁତ୍ତମମ୍। ଇଏ ବିଜୟରେ ମନ୍ତ୍ରଟି ପାଠ କରାଯାଏ। ଏବଂ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ସୁଦର୍ଶନଙ୍କୁ ନାସିକା ବୋଲି କୁହାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଉପାସନାରେ ଆମେ ସୁଦର୍ଶନ ଦେବଙ୍କର ଦ୍ୱିବିଧ ସ୍ୱରୂପ ପ୍ରତ୍ୟକ୍ଷୀଭୂତ କରୁ ନାଇଁ, ଯେଉଁଥିରୁ ଗୋଟେ ଚକ୍ରାକାର ସୁଦର୍ଶନ, ଅନ୍ୟଟି ସ୍ତମ୍ଭାକାର। କେଉଁଠି ଦୁଇ ପ୍ରକାର ଚକ୍ର ଦେଖିଛନ୍ତି କେଉଁ ବିଷ୍ଣୁ ମନ୍ଦିରରେ? ୟାଙ୍କ ପାଖରେ ଦୁଇ ପ୍ରକାର ଚକ୍ର, ଗୋଟେ ଚକ୍ରାକାର ହେଇକିରି ଅଛନ୍ତି, ସଗୁଣ ସାକାର ରୂପରେ ବିରାଜମାନ କରିଛନ୍ତି କେଉଁଠି? ଶ୍ରୀମନ୍ଦିର ଚୂଡ଼ା ଦେଶକୁ ମଣ୍ଡନ କରିଛନ୍ତି। ଆଉ ଗୋଟିଏ ଚକ୍ର ସ୍ତମ୍ଭ ହେଇକିରି ବାଁ ପଟେ ମହାପୁରୁ ରଖିଦେଇଛନ୍ତି। ହରି ହେ ଚକ୍ର କାହିଁକି ଧରିନ କଳିଯୁଗରେ ବିଜେ ନୀଳଗିରି। କଳିଯୁଗରେ ମହାପ୍ରଭୁ ଚକ୍ର ଥୋଇ ଦେଇଛନ୍ତି।
ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ବୌଦ୍ଧାବତାର ବୋଲି, ବୌଦ୍ଧ ବୋଲି ମଧ୍ୟ କୁହନ୍ତି। ଏବଂ ନୀଳାଦ୍ରି ମହୋଦୟ ଶ୍ରୀମନ୍ଦିର ଭିତରେ ଦଶାବତାର ଯେଉଁ ପଟି ଭଣ୍ଡାର ଘର ଭିତରେ ମଧ୍ୟ ଉପର କାନ୍ଥରେ ସେଠି ମଧ୍ୟ ଦଶାବତାର ନବମ ସ୍ଥାନରେ ବୁଦ୍ଧଙ୍କ ସ୍ଥାନ ରହିଛନ୍ତି। ଅନେକ କଥା ରହିଛି। ଏବଂ ଏଠି ଦ୍ୱିବିଧ ସ୍ୱରୂପ ସୁଦର୍ଶନଙ୍କର, ଗୋଟେ ସ୍ତମ୍ଭାକାର, ଚକ୍ରାକାର ଆଉ ଗୋଟେ। ଏବଂ ପ୍ରତିମା ନିର୍ମାଣ ବିଧି ପରମ୍ପରାରେ ଶ୍ରୀ ସୁଦର୍ଶନ ଦେବ 22 ଜବ ପ୍ରସାର ବିଶିଷ୍ଟ, ଗଦାକୃତି ଉଚ୍ଚତା 84 ଜବ, ରକ୍ତବର୍ଣ୍ଣ ଆଉ ଗଦା ଯନ୍ତ୍ର ଅନୁସାରେ ନିର୍ମିତ ସୁଦର୍ଶନ ଗଦା ଯନ୍ତ୍ର। ଆଉ ସୁଦର୍ଶନଙ୍କର ବର୍ଣ୍ଣଟା ହେଉଛି ଲାଲ ବର୍ଣ୍ଣ। ଏବଂ ସୁଦର୍ଶନଙ୍କର ରକ୍ତ ଲୋହିତ ବର୍ଣ୍ଣର, ସୁଦର୍ଶନ ଲାଲ ରଙ୍ଗର, ରକ୍ତ ଲୋହିତ ବର୍ଣ୍ଣ। ତେଣୁ ରଥଯାତ୍ରା ସମୟରେ ସୁଭଦ୍ରାଙ୍କ ରଥରେ, ଦର୍ପଦଳନ ରଥରେ ସୁଦର୍ଶନ ମହାପ୍ରଭୁ ସେଠି ବସନ୍ତି। ଏବଂ ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା ଏ ସମସ୍ତ ଇତ୍ୟାଦି ତିଥିରେ ଶ୍ରୀକ୍ଷେତ୍ରର ପ୍ରାଚୀନ ଋଷି ଆଶ୍ରମକୁ ପରିଭ୍ରମଣରେ ବିଜୟ କରିଥାନ୍ତି। ରାଧାଷ୍ଟମୀ ଦିନ ଯମେଶ୍ୱର ମନ୍ଦିରକୁ ମହାପ୍ରଭୁ ଯିବେ। ଆଉ ସୁଦର୍ଶନଙ୍କର ଉପସ୍ଥିତିରେ ହିଁ ପାରମ୍ପରିକ ବିଧି ମାନେ ସବୁ ଶ୍ରୀମନ୍ଦିରର ଯେଉଁ ବାର୍ଷିକ, ବଡ଼ଦେଉଳର ବାର୍ଷିକ ଆୟ ଏବଂ ବ୍ୟୟ ଏସବୁ ସମୀକ୍ଷା ସେଠି କରାଯାଏ, ସୁସମୀକ୍ଷା କରାଯାଏ। ଗୋଟେ ସାଧାରଣ ମାନବ ଭଳି ଚତୁର୍ଦ୍ଧା ବିଗ୍ରହ ସ୍ୱୟଂ ମାନବୀୟ ଲୀଳା ପ୍ରକଟ କରୁଥିବାରୁ ସମସ୍ତ ମାନବୀୟ କର୍ମ ତାଙ୍କର ଉପଚାର ଦୈନନ୍ଦିନ ଦିନଚର୍ଯ୍ୟାରେ ପ୍ରତିଫଳିତ ହେଇଛି। ମଣିଷ ପରୀକ୍ଷା ତ ସବୁ କାମ। ଦ୍ୱାର ଫିଟିବ, ଦ୍ୱାର ଫିଟିବା ସମୟରେ ସୁଦର୍ଶନଙ୍କୁ ଗୋଟେ ଆଗ ପ୍ରାର୍ଥନା କରାହେବ। ଦ୍ୱାର ଯେତେବେଳେ ଫିଟିବ, ଦ୍ୱାର ଫିଟା ସମୟରେ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ଗୋଟେ ମନ୍ତ୍ରଟିଏ, ଗୋଟେ ସ୍ତୋତ୍ରଟିଏ ପାଠ କରାଯାଏ, ଉଚ୍ଚାରଣ କରାଯାଏ। ଉଚ୍ଚାରଣ କରାଯାଇକିରି ଦ୍ୱାର ଫିଟେ, କାରଣ ସୁଦର୍ଶନଙ୍କଠୁ ଅନୁମତି ନିଆଯାଇଥାଏ, ଅନୁମତି ପ୍ରାର୍ଥନା କରାଯାଇଥାଏ। ଓମ୍ ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ ଜପା କପାଟୋନ ମୋଚନମ କାର୍ଯ୍ୟଂ ଦେବାନ ବୈ ପୂଜୟାମ୍ୟହಂ। କପାଟୋନ ମୋଚନମ କାର୍ଯ୍ୟಂ, ସୁଦର୍ଶନଙ୍କର ଆଜ୍ଞା ନେଇକରି ଦ୍ୱାର ଫିଟେ। ଆଉ ଦିଅଙ୍କର ମଙ୍ଗଳ ଆଳତୀ ବା ସନ୍ଧ୍ୟା ଆଳତୀ ସାଧାରଣତଃ ତିନି ବାଡ଼ରେ କରାଯାଏ। ତାଙ୍କ ଭିତରେ ମହାପ୍ରଭୁଙ୍କ ବାଡ଼ରେ ଯିଏ ବରିଷ୍ଠ ପାଳିଆ ସେବକ ଶେଷରେ ସୁଦର୍ଶନଙ୍କୁ ଆଳତୀ ଦେବେ। ମହାପ୍ରଭୁଙ୍କ ବାଡ଼ରେ କରିସାରିଲେ ସୁଦର୍ଶନଙ୍କୁ ଆଳତୀ କରିବେ। ମହାପ୍ରଭୁଙ୍କ ବାଡ଼ରେ ଯିଏ କରୁଥିବେ, ଜଗନ୍ନାଥଙ୍କୁ ଯିଏ ଆଳତୀ କରୁଥିବେ। ସେମିତି ମହାପ୍ରଭୁଙ୍କ ବାଡ଼ର ପୁଷ୍ପାଳକ ସେବକ ଜଗନ୍ନାଥଙ୍କ ସହ ସୁଦର୍ଶନଙ୍କର ମଧ୍ୟ ମଇଲମ ବେଶ, ଯିଏ ମହାପ୍ରଭୁଙ୍କ ବାଡ଼ରେ ଯେଉଁଙ୍କର ସେବକଙ୍କର ପାଳି ପଡ଼ିଥିବ ସେ ସେବକ ସୁଦର୍ଶନଙ୍କର ସବୁ କାର୍ଯ୍ୟ କରିବେ। ଏବଂ ଆକୁ ଛାଡ଼ିଦେଲେ ବରିଷ୍ଠ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ବାଡ଼ରେ ଭୋଗ ନୈବେଦ୍ୟ ସମୟରେ ମହାପ୍ରଭୁ ଯେତେବେଳେ ଭୋଗ ଖାଇବେ, ସୁଦର୍ଶନଙ୍କ ପନ୍ଥିରେ ମଧ୍ୟ ସୁଦର୍ଶନ ପାଇଁ ଅଲଗା ଭୋଗ, ଆଉ ସୁଦର୍ଶନଙ୍କ ପନ୍ଥିରେ ଯେଉଁ ଭୋଗ ବଢ଼ା ହେଇଥିବ ସୁଦର୍ଶନଙ୍କ ମନ୍ତ୍ରରେ ପୂଜା। ଆଉ ସୁଦର୍ଶନଙ୍କୁ ଏଠି ସହସ୍ରାର ମନ୍ତ୍ରରେ ପୂଜା ସୁଦର୍ଶନଙ୍କର ଏଠି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଡାହାଣ ପଟେ ଦକ୍ଷିଣ ପାର୍ଶ୍ୱରେ ତାଙ୍କର ଶକ୍ତି ତଥା ପ୍ରେରଣାର ଉତ୍ସ ସ୍ୱରୂପିଣୀ ଦେବୀ ସୁଭଦ୍ରା ଓ ବାମ ପାର୍ଶ୍ୱରେ ତାଙ୍କର ଦିବ୍ୟାୟୁଧ, ଦିବ୍ୟ ତେଜର ପ୍ରତୀକ ଅପୂର୍ବ ଦେହଧାରୀ ସ୍ତମ୍ଭ ରୂପୀ ଶ୍ରୀ ସୁଦର୍ଶନ ରତ୍ନ ସିଂହାସନରେ ବିଜେ କରି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ନବକଳେବର ଏବଂ ରଥଯାତ୍ରା ସମୟରେ ସୁଦର୍ଶନଙ୍କର ବାଡ଼ଗ୍ରାହୀ ଭାବରେ ପତି ମହାପାତ୍ର ସେବକ ସମସ୍ତ ସବୁ ଗୁପ୍ତ ନୀତି, ସୁଦର୍ଶନଙ୍କର ବାଡ଼ଗ୍ରାହୀ ହେଲେ ପତି ମହାପାତ୍ରେ। ତେଣୁ ପତି ମହାପାତ୍ରେ ସେବକ ସମସ୍ତ ଗୁପ୍ତ ନୀତି ଏବଂ ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରନ୍ତି ସୁଦର୍ଶନଙ୍କର। ସ୍ନାନ, ରଥଯାତ୍ରା, ପହଣ୍ଡି ବିଜେ ସମୟରେ ଆଗୁଆ କିଏ ଯିବେ? ଆଗ ସୁଦର୍ଶନ ଯିବେ, ଆଗ ସୁଦର୍ଶନ ମହାରାଜ ଯିବେ। ସୁଦର୍ଶନ ଗଲେ ଯାହା ହେବ। ସୁଦର୍ଶନଙ୍କର ମାହାତ୍ମ୍ୟ, ସୁଦର୍ଶନଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ।
ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଦେଖୁଛନ୍ତି। ପୁରୀରୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ପତିତପାବନ ନାରାୟଣଙ୍କର ଗୋଟିଏ ପଟେ ଦର୍ଶନ ଏବଂ ଆଉ ଗୋଟିଏ ପଟେ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଚକଡ଼ା। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ସମସ୍ତ ଭକ୍ତମାନେ। ଏଠି ଗୋଟେ ସ୍ତମ୍ଭକୁ ସ୍ପର୍ଶ, ଏଠି ଗୋଟେ ସ୍ତମ୍ଭକୁ ଏଠି ସ୍ପର୍ଶ ଭାବରେ ସ୍ପର୍ଶ କରିଦେଇ ଯାଆନ୍ତି। ଅନେକ ବିଚିତ୍ର କଥା ଏଠି ଘଟେ, ଅନେକ ବିଚିତ୍ର କଥା। ସବୁ ଜାଗାରେ ମୁଣ୍ଡିଆ, ଏଠି କୁଣ୍ଡିଆ। ସବୁ ଜାଗାରେ ଚାଉଳରୁ ଭାତ, ଏଠି ଭାତରୁ ଚାଉଳ ନିର୍ମାଲ୍ୟ। ସବୁ ଜାଗାରେ ଚଢ଼ା ପାବଛ, ଏଠି ଗଡ଼ା ପାବଛ। 22 ପାହାଚରେ ଗଡ଼ି ଯାଆନ୍ତି ଭକ୍ତମାନେ। ଏଠି ଶ୍ରଦ୍ଧା, ଇଏ ଭାବର କ୍ଷେତ୍ର। ଭକ୍ତ ଦାସିଆ ଶ୍ରଦ୍ଧାରେ ଭାବରେ ନଡ଼ିଆଟିଏ ଦେଇଥିଲେ, ହଁ ମୋ ପ୍ରଭୁ ନେବେ, ମୋର ସେ ବିଶ୍ୱାସ ଅଛି, ମୋ ପ୍ରଭୁ ନେବେ। ସେ ନଡ଼ିଆ ପଳେଇବ, ପଳେଇଲା, ହାତ ବଢ଼େଇକିରି ମହାପ୍ରଭୁ ନେଇଛନ୍ତି, ହାତ ବଢ଼େଇକିରି ମହାପ୍ରଭୁ ନିଅନ୍ତି ନଡ଼ିଆ। ସେଥିପାଇଁ ରଥଯାତ୍ରା ହଉ, ଆଜି ବି ଯିଏ ଭକ୍ତ ଆସିବେ ନଡ଼ିଆ ନେଇକରି ଆସିବେ, କାରଣ ଭକ୍ତ ଦାସିଆ ଦେଇଥିଲେ ନଡ଼ିଆ। ଏବଂ ଆଉ କାହିଁ ନଡ଼ିଆ ନେଇକି ଆସନ୍ତି ନା, ମହାପ୍ରଭୁଙ୍କୁ କେତେଜଣ କହନ୍ତି ହାତୀ ବୋଲି, କାଳିଆ ହାତୀ, କଳା ହାତୀ, ଧଳା ହାତୀ। ବଡ଼ଠାକୁରଙ୍କୁ କହନ୍ତି ଧଳା ହାତୀ, ମହାପ୍ରଭୁଙ୍କୁ କହନ୍ତି କଳା ହାତୀ। ଏପାଇଁ ନେଇକରି ଆସନ୍ତି। ବିଚିତ୍ର ଠାକୁର ଲୀଳା ତାଙ୍କର ବଡ଼ ବିଚିତ୍ର। କେ କହିବ ବଚନେ ସେ, କିଏ କହିବ? ହେ ଦୀନବନ୍ଧୁ, ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦି ପାରେ। ପ୍ରଭୁ ଟିକେ କେବଳ ଚାହିଁଦେବେ କୃପା ନେତ୍ରରେ, କୃପା ନେତ୍ରରେ ପ୍ରଭୁ ଚାହିଁଦେବେ, ଆହା ଧନ୍ୟ ହେଇଯାଏ ସେ ଜୀବ। ଦୁଃଖ ଅନୁକୋହକୁ ଛେଦି ପାରେ। ଦୁଃଖ ରୂପୀ କେବଳ ପ୍ରଭୁ କୃପା ନେତ୍ରରେ ଟିକେ ଚାହିଁଦେଲେ ଅନେକ ମାନେ ଯାହା କଟାକ୍ଷ କୁଠାର, ମାନେ ପ୍ରଭୁଙ୍କର କଟାକ୍ଷ ରୂପୀ ସେ ଯେଉଁ କୁରାଢ଼ୀରେ ଯେତେବେଳେ ପଡ଼ିଯାଏ ଜୀବଙ୍କ ଉପରେ, ଦୁଃଖ ରୂପୀ ବୃକ୍ଷ ଗୁଡ଼ାକ ସବୁ କଟିଯାଆନ୍ତି। ହେ ମଣିମା, ହେ କୃପାଳୁ, ହାତ ଟେକି ଦଉଛନ୍ତି ଭକ୍ତ ଏଇଠି ଆସିକିରି। ଇଏ ତ ଭକ୍ତ ବତ୍ସଳ। ଲୁହ ଢାଳି ତୋତେ ଡାକିଲେ ଭକତେ ଥରେ ସିଂହାସନ ତୋର, ପଥର ମନ୍ଦିର ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର ଭକତ ଭାବରେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। ମହାପ୍ରଭୁ ହେଲେ ଭାବଗ୍ରାହୀ, ମହାପ୍ରଭୁ ହେଲେ ଭାବଗ୍ରାହୀ। ଭକ୍ତଟି ଆସିକିରି କହେ, ଇଏ ଦିଅଙ୍କୁ ଦେଖିଦେଇକିରି, ପ୍ରଭୁ ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା ହେ ମୋତେ ନୀତି, ଢାଲୁଥିବି ଭାବେ ଆଲୋଟ ଚାମର ଗାଇ ତୁମ୍ଭ ଗୁଣଗୀତି, ଗାଇ ତୁମ୍ଭ ଗୁଣଗୀତି। ହେ ମଣିମା ମହାପ୍ରଭୁ, ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ସିଂହଦ୍ୱାର ଆସି ଉପସ୍ଥିତ ହେଇ ବଳିୟାର ଭୁଜ ପ୍ରଭୁଙ୍କୁ ଏଇଠୁ ଦର୍ଶନ କରି ନିଜକୁ ଧନ୍ୟ ଧନ୍ୟ ବୋଲି କହୁଛନ୍ତି। ହେ ପ୍ରଭୁ, ସଖୀ ନବଘନ କାଳିଆ ବଦନ କିଶୋଭା ଦିଶୁଛି ଅନାଗୋ, ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ, ସେଇ ପରା ବୃନ୍ଦା ବନ ଧେନୁ ଚରା, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ। ତମେ କିଏ କି ପ୍ରଭୁ?
କି ସୁନ୍ଦର ପଦ୍ମ ମୁଖ, କଳାଶ୍ରୀ ମୁଖ, ମହାପ୍ରଭୁଙ୍କର ଚକା ଚକା ଆଖି। ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଆମେମାନେ ଜାଣିବା କଥାରେ ଗୋଟେ ସୁନ୍ଦର କଥା ଜାଣିବା, ବଡ଼ଦାଣ୍ଡର ମାହାତ୍ମ୍ୟ ମହିମା। ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବଡ଼ଦାଣ୍ଡ। ଏ କ୍ଷେତ୍ରର ମହିମା ଯେତେବେଳେ ବର୍ଣ୍ଣନା କରାଯାଇଛି, ଏ କ୍ଷେତ୍ର ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ଇଏ। ଏବଂ ଶ୍ରେଷ୍ଠ କ୍ଷେତ୍ର, ଏହା ସହିତ ମହାପ୍ରଭୁ ଯେଉଁ ସ୍ଥାନରେ ବିରାଜମାନ କରିଛନ୍ତି ପୁରୁଷୋତ୍ତମ ଇଏ ପୁରୀ, ଏବଂ ପ୍ରଭୁଙ୍କର ଯେଉଁ ବଡ଼ଦାଣ୍ଡ, ତାର ମହିମା କିଏ କହିବ? ସମସ୍ତଙ୍କର ଆଶ୍ରୟସ୍ଥଳୀ ହେଲା ଇଏ ବଡ଼ଦାଣ୍ଡ। ତାଙ୍କର ବଡ଼ ପଣ୍ଡା ତୋର ବଡ଼ ଦେଉଳ, ବଡ଼ ଭକ୍ତ ବଡ଼ ରଥ ତୋର ବଡ଼ ତୋର ଜାତ ବଡ଼ ତ ମହିମା ବିଶ୍ୱ ପ୍ରସାରୀ, ବିଶ୍ୱ ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ। ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ବଡ଼ଦାଣ୍ଡରେ ମହିମା ଏତେ ଦେଖନ୍ତୁ, ପହଞ୍ଚିବା ଯାଇ ବଡ଼ଦାଣ୍ଡେ, ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ବଡ଼ଦାଣ୍ଡ ଅତ୍ୟନ୍ତ ପବିତ୍ର। କାରଣ କାହିଁକି ପବିତ୍ର ନା, ମହାପ୍ରଭୁ ନିଜେ ଆସନ୍ତି ପହଣ୍ଡି ହେଇକିରି। ଯେମିତି ଜଣେ ଉଚ୍ଚ ପଦସ୍ଥ ବ୍ୟକ୍ତି କିଏ ଆସିଲେ ତାଙ୍କ ପାଇଁ କାର୍ପେଟ କପଡ଼ା ବିଛିଆ ହୁଏ, ସେ ତା ଉପରେ ଚାଲିକିରି ଆସନ୍ତି। ପ୍ରଭୁ ସେମିତି ଆସନ୍ତି ନା, ଯେମିତି ଯେଉଁ ବାଟରେ ମଣିଷ ଯାଉଛନ୍ତି, ଯେଉଁ ବାଟରେ ସମସ୍ତେ ଯିବା ଆସିବା କରୁଛନ୍ତି, ମହାପ୍ରଭୁ ସେଇ ବାଟରେ ପହଣ୍ଡି ହେଇକିରି ଆସିବେ। ପ୍ରଭୁ ଭକ୍ତ ଯେଉଁ ବାଟରେ ଯାଆନ୍ତି ପାଦ ପକେଇକିରି, ସେଇ ମାର୍ଗ ଦେଇକିରି ପ୍ରଭୁ ଆସନ୍ତି। ଆଉ ପ୍ରଭୁ ଯେଉଁ ଦାଣ୍ଡକୁ ସ୍ପର୍ଶ କରନ୍ତି, ଆହା ତାର ମହିମା କିଏ କହିବ? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସମୟ ଆସି ଉପସ୍ଥିତ ହେଲାଣି। ଅକିଞ୍ଚନ ବାଣୀକୁ ବିରାମ ଦେବ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ଆହେ ମଣିମା।
ଜଗବନ୍ଧୁ ପରି।